ଦେଖି କଣ କେମିତି ଖୁଡି ଟିକେ ଅନ୍ଧାର।
ଆଉ ଗୁରୁମା ପକଉନ।
ନେଇକି ତାକୁ ରଖିଦବ ହେଲା। ସେଇଟା ନେଇଯିବ, ଫ୍ରିଜ୍ ରଖିବ, ଏଇଟା ରଖିଦବ।
ଗୁରୁମାଙ୍କର
ଶଙ୍ଖ ଫଙ୍ଖ ଅଛି ଯଦି ଆଣ ଫୁଙ୍କିବା।
ଗୁରୁମାଙ୍କର ନାଭି ଦ୍ୱାରରୁ ବାହାରୁଛି।
ନାଭି କମଳରୁ ନା ହବ ବୋଲି
ଏପଟେ ଗୁରୁମା, ଏପଟେ ଗାୟକ।
ଆଉ ସମସ୍ତେ।
ଆଉ ସବୁ ପାଳିଆ।
ସବୁ ଯାକ କଳାକାର ଏଇଠି।
ଆଉ ସବୁ ପାଳିଆ।
କାଇଁ, ନୃତ୍ୟରେ ବି ଆମେ କିଛି କମ ନୁହେଁ, କହିବ ଯଦି ତୁମ ସାଙ୍ଗେ ଗୋଡ଼ ପକେଇ ଦବୁ।
ହଁ, କୋଉ ଗୁଣରେ ଆମେ କମ ନୁହଁ।
କୋଉଥିରେ କମ କି? ପୁଣି ଇଏ କଣ ପିଠଉ ଗୋଳା ନୁହେଁ? ଟିକେ କହୁନ, ଇଏ କେତେ ଦିନ ଆଗରୁ ହୁଏ ବ୍ରତ ଘରର କଣ? ମୁଁ ଆମ
ଛାଡି ଯାଇଛି।
3 ଦିନ ମାନେ ପରଦିନ ବ୍ରତ ଘର। ଇଏ ଆଜି ହଉଛି
ଚାରି କର୍ମ, ପରଦିନ ବ୍ରତ।
ଖୁଡି ଆମର କହିବେ। ଖୁଡି, ଆମର ବ୍ରାହ୍ମଣ ଘରର ପରମ୍ପରା ନୁହେଁ? ଆକୁ କଣ ଆଜି କଣ କୁହନ୍ତି?
ଆଜି ବାଟ।
ବାଟ ହସ। ହଉ, କହୁନ ଟିକେ ଭଲକିରି ବୁଝେଇକିରି କହୁନ, ଭଲକିରି ବୁଝେଇକିରି କୁହ ଟିକେ, କୁହ।
ଆଜି ତ ବାଟ ହସ।
ଆଜି କଣ ସବୁ ବନ୍ଧୁବାନ୍ଧବ ସବୁ ଘରକୁ ଆସନ୍ତି?
ହଁ।
ଆଁ? ଆଚ୍ଛା।
ସାଡୁ ଖାଇ
ତାପରେ
ଏଇ ୟୁଟ୍ୟୁବରେ ଛଡା, ୟୁଟ୍ୟୁବରେ।
ଆଚ୍ଛା, ଶଙ୍ଖ ବଜଉନୁ ମା, ଟିକେ ବଜା। ଆମର ଶଙ୍ଖୁଆ ରେଡି ବା। ଶଙ୍ଖ, ତୁମ ଘର କୋଉଠି? ଶଙ୍ଖୁଆ ଘର କୋଉଠି? ଆଚ୍ଛା, ଆମର ଶଙ୍ଖୁଆ ରେଡି। ତାପରେ ଆମର ସବୁଠୁ ବୟୋଜ୍ୟେଷ୍ଠା ଖୁଡି ଆମର ଏଇଠି ଉପସ୍ଥିତ। ତା ପଛକୁ ଆମର ଖୁଡି, ଆଉ ଆମେ ତ ସବୁ ଯା ମାନେ। ଆଉ ଆମର ବାଟ ହସ, ଆମର ଆଜି ପିଠଉ ଗୋଳା। ଦେଖନ୍ତୁ ଏ ପିଠଉ ଗୋଳା।
ଏ ଉଚ୍ଛ ଦିନ ଚକୁଳି ହେଇକିରି।
କହୁନୁ ଟିକେ, କହ।
ଚକୁଳି।
ଇଏ କଣ ହବ, କଣ ହବ ଉଚ୍ଛ ଦିନ? ଉଚ୍ଛ କୋଉ ଦିନ ପଡେ ଟିକେ କହୁନୁ।
ଉଚ୍ଛ ପଡେ ବ୍ରତଘର ବାସି ଦିନ।
ବାସି।
ବ୍ରତଘର ବାସି ଉଚ୍ଛ ପଡେ। ସେଦିନ ଚକୁଳି ହେଇକିରି କଣ ହବ? ଚକୁଳି ହେଇକିରି ବଣ୍ଟା ହବ। ଏତିକି ପିଠଉରେ ନା ଏଥିରେ ଆଉ ଆଡ ହବ? ହଉ, ଆଉ ତାହେଲେ ଏମିତି ସବୁ। ତାହେଲେ ଆମର ପିଠଉ ଗୋଳା ସରିଲା, ଆଉ ହୁଳହୁଳି ସରିଲା, ଶଙ୍ଖ ବଜା ସରିଲା, ସବୁ କାମ ସରିଲା। ଆଉ ଏଥର ଦେଖିବା କଣ ଆମର ବ୍ରତଘରେ ଅନୁକୂଳ ଦିନ କଣ ହେଇଥିଲା। ଆସିବୁ ଟିକେ, ଇଏ ଚିତ୍ର ବିଷୟରେ ଟିକେ ନକୁ ଖୁଡି କହୁନ।
ମୁଁ ଆଉ କଣ କହିବି? ସେ ଚିତ୍ର କହିବି ମୁଁ ଆଉ।
କିଏ ଚିତ୍ର ଇଏ? କି ଚିତ୍ର? ବ୍ରହ୍ମଚାରୀ ଚିତ୍ର ନୁହେଁ? ଆଉ ଇଏ କଣ ମାନେ ଯେତେବେଳେ ଆମର ବ୍ରତ ଘର, କକେଇ ଟିକେ କହୁନାହାନ୍ତି।
ଏଇଟା ଯୋଗୀ ବେଶ।
ଆପଣ ଟିକେ ଲୋକ ଏଠି ଠିଆ ହେଇ କୁହନ୍ତୁ।
ଏଇଟା ବ୍ରହ୍ମଚାରୀ ବେଶ ହେଇଛି ଏଇଟା। ହଁ, ଏଇଟା ବ୍ରହ୍ମଚାରୀ ବେଶ ହେଇଛି। ଏଇଟା ଆମର ବ୍ରତ ଘରରେ ନୂତନ ପବିତ୍ର ଯଜ୍ଞ ପବିତ୍ର ଗ୍ରହଣ କରିବାକୁ ହେଲେ ସଂସ୍କାର ପଇତା।
ମାନେ ପଇତା।
ସଂସ୍କାର। ବ୍ରାହ୍ମଣ ଘରେ ପିଲା ଦୁଇଥର ଜନ୍ମ ହୁଅନ୍ତି। ଥରେ ମା ଉଦରରୁ ଜନ୍ମ ହେବା ପରେ ଯେତେବେଳେ ବ୍ରତଘର କରାଯାଏ, ସେ ପୁଣି ବାପ ମାଙ୍କର ଯୋଉ ହସ୍ତଗଣ୍ଠି ପିଠା କର୍ମ, ହସ୍ତଗଣ୍ଠି ଠାରୁ ପୁଣି କର୍ମ ଆରମ୍ଭ ହେଇକିରି ତାକୁ ବ୍ରତ ସଂସ୍କାର କରାଯାଇକିରି ଆଉ ସେ ସମାବର୍ତ୍ତନ ପର୍ଯ୍ୟନ୍ତ କର୍ମ କରାଯାଇକିରି ଯଜ୍ଞୋପବୀତ ଧାରଣ କରାଯାଏ। ଏବଂ ସମାବର୍ତ୍ତନ କର୍ମରେ ସେ ବ୍ରହ୍ମଚାରୀ ବେଶ କରାଯାଏ। ସେ ବ୍ରହ୍ମଚାରୀ ବେଶରେ ଯଜ୍ଞୋପବୀତ ଗ୍ରହଣ କରନ୍ତି ଏବଂ ତାପରେ ଯାଆନ୍ତି, ରୋଷଣୀ ଗୋଟେ ହୁଏ, ସେ ରୋଷଣୀକି ଯାଆନ୍ତି ଠାକୁରଙ୍କ ପାଖକୁ। ସେଠି ଋଷିକିରି ଯାଏ, ରୋଷଣୀ ଦର୍ଶନ କରିକି ଠାକୁରଙ୍କୁ ଗଲା ପରେ ସେ ତା ଋଷିକିରି ପଳାନ୍ତି ଏବଂ ତାପରେ ତାଙ୍କ ସେ ମାମୁଁ ମାନେ ଯାଇକିରି, ବାପା ଯାଇକି ମାମୁଁ ତାଙ୍କୁ ଅଟକାନ୍ତି ଯେ ତ କୁଆଡେ ଯାଉଛ? ସେ ବ୍ରହ୍ମଚାରୀ କହେ ଯେ ଆମେ ଋଷି ଯାଉଛୁ। ନା କାହିଁକି? ନା ମାମୁଁ ବ୍ରତ କଲେ ଆଉ ବାହା କଲେନି।
ଓହୋ।
ନା ତମର କେତେ ବିବାହ ଦରକାର? ନା ସାତ ବିବାହ। ଗୋଟେ ପୁରୁଷ ପୁଅ ତାର ସାତଟା ବିବାହ ହବା ପର୍ଯ୍ୟନ୍ତ ତାର ନିୟମ ଅଛି, ହେଇପାରିବ ନିୟମ ତ।
ତେଣୁ ସେ କଥା କହିଲା ପରେ ତାଙ୍କୁ ସେଠୁ
ଓକେ, ଏବେ ତ ଏମିତି ହେଲେ ହାଜତରେ ପଶିବା କଥା।
ନାଇଁ, କିଛି ନାହିଁ।
କେସ୍ ହେଇଯିବ ସାତଟା।
ଆଉ କୋଉ ହଉଛି, ସାତଟା ପିଲା ତ ଗୋଟାକରୁ ଯୋଡା ହଉନି, ଆଉ ସାତଟା ବାହା ଯାଏ କୁହାଯାଉଛି। ସେଠି ଏଇଆ ହଉଛି।
ଗାଡି ଡେଇଁଲେ, ଗାଡ ଡେଇଁଲେ, ଗାଡ ଯଦି ଡେଇଁଦବ, ଯୋଉ ଗାର ଯୋଉ ଥିବ ଡେଇଁଦବ ଯଦି।
ଗାଡିରେ ଆଉ ଡେଇଁ ମାନେ, ଗାଡିରେ ଡେଇଁ ମାନେ
ଗାଡ, ଗାର।
ଗାର।
ସେ ଯୋଉ ଗାର, ହଁ, ବ୍ରହ୍ମଚାରୀ ଋଷିକିରି ଗଲା ପରେ ତା ପୂର୍ବରୁ ତିନିଟା ଗାର ପଡିଥାଏ। ସେ ତିନିଟା ଗାରକୁ ଯଦି ଡେଇଁକିରି ବ୍ରହ୍ମଚାରୀ ପଳେଇଲା, ତାହେଲେ ସେ ସନ୍ନ୍ୟାସୀ ହେଇ ପଳେଇବ ବା ଚକୁଳିଆ ପଣ୍ଡା ହେଇକିରି।
ଓହୋ, ତାକୁ ତାହେଲେ ସେଇଠି ଅଟକେଇବାକୁ ପଡିବ।
ଅଟକାଇ ଗାର ପୂର୍ବରୁ ତାକୁ ଅଟକେଇବାକୁ ପଡିବ। ସେ ଗାର ପୂର୍ବରୁ ଅଟକାଇ ଏ କଥା କୁହାଯିବ। କୁହାଗଲା ପରେ ସେ ଏ କଥା ତା କହିଲା ପରେ ତାକୁ ସେଠୁ ତାକୁ ଫେରେଇ ଅଣାଯାଏ। ମାମୁଁ ସେଠୁ କହିବେ, ତାହେଲେ ତମେ ଫେରେଇ ଆସ, ତମକୁ ସାତ ବିବାହ କରିବା ଦାୟିତ୍ୱ ମୋର, ଆମେ ତମ ସାତ ବିବାହ କରିବା, ଆଉ କଣ ଅଛି, ଆସ। ସେ ଫେରି ଆସିବେ, ଗାର ଆଉ ଡେଇଁବେନି। ଯଦି ଏକଥା କହିବାରେ ଡିଲେ ହେଲା, ସେ ଗାର ଡେଇଁ ପଡିଲା, ସେ ଆଉ ଘରକୁ ଫେରି ପାରିବ ନାହିଁ।
ଓହୋ, ଏ ଗୋଟେ ପନିଶମେଣ୍ଟ।
ପନିଶମେଣ୍ଟ ସେଇଟା। ତେଣୁ ସେଇଟା ଏଇଟା କଥା ପରମ୍ପରା।
ଏଥର ତ ଜାଣିଲେ ଆମର କକେଇ ଆମର ବ୍ରାହ୍ମଣ ଘରର ବ୍ରତ ଘର ବିଷୟରେ ଭଲ ଭାବରେ ସୂଚନା ଦେଲେ।